ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, 2-3 ଦିନ ହେଲାଣି ତ ବର୍ଷା ପାଗ ଲାଗି ରହିଛି। ଝଡ଼ି ବର୍ଷାରେ ଦେଖନ୍ତୁ, ଶେଉଳ ମାଛ ଆଉ ଗଡ଼ିଶ ମାଛ ଧରା ହେଇଛି ପୋଖରୀରୁ, ଗଡ଼ିଆ ପୋଖରୀରୁ। ତ ସେଟାକୁ ବାଗେଇ ଦେଇକି ହଳଦୀ ଲୁଣ ଦେଇକି ମୁଁ ଫାଷ୍ଟ ଭାଜିଦେଲି ତେଲରେ। ତେଲରେ ଭାଜି ସାରିଲା ପରେ ସେଟାକୁ କଡ଼କଡ଼ କରି ଭାଜିଦେଲି। ତାପରେ ସେଥିରେ ତେଜପତ୍ର, ପିଆଜ, ତାପରେ ଲଙ୍କାଗୁଣ୍ଡ ନାଲ ହେବା ପାଇଁ। ତାପରେ ପକାଇଦେଲି ମସଲା, ଅଦା ରସୁଣ ପେଷ୍ଟ ପକାଇଦେଲି। ପେଷ୍ଟ ପକାଇ ଦେଇକି ଟିକେ ତାପରେ ହଳଦୀ ଗୁଣ୍ଡ ପକାଇ ଦେଇ ସାରିଲା ପରେ ତାପରେ ଟିକେ ତ କଷି ଦେଇକି
ତାପରେ ଟମାଟର ପକାଇଦେଲି। ଟମାଟର ବିଲାତି କଷି ଦେଇ ସାରିଲା ପରେ ତାପରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ଫୁଟେଇଦେଲି। ତାପରେ ଆଳୁ ଭାଜିଥିଲି ତେଲରେ, ସେଇଟା ପକାଇଦେଲି। ଦେଇକି ସେଇଟାକୁ ଟିକେ ଫାଷ୍ଟ କଷିଦେଲି। ତାପରେ ଲୁଣ ପକାଇଦେଲି। ଲୁଣ ପକାଇ ଦେଇ କଷି ଦେଇ ସାରିଲା ପରେ ତାପରେ ପାଣି ଢାଳିଦେଲି। ପାଣି ଢାଳିଦେଲା ପରେ ଫୁଟେଇଦେଲି। ଆଳୁ ସିଝିଗଲା ପରେ ତାପରେ ଦେଖନ୍ତୁ, ମୁଁ ମାଛ ସବୁ, ଶେଉଳ ମାଛ ଭଜା ହେଇଥିବା, ଗଡ଼ିଶ ମାଛ ସବୁ ପକାଇଦେଲି। ପକାଇ ଦେଇକି ତା ଦେହରେ ଆମ୍ବୁଲ ବି ପକାଇ ଦେଇଥିଲି। ତ ଆମ୍ବୁଲଟା ଦେଖେଇ ନାହିଁ। ରେଡ଼ି ହେଇଗଲା ଆମର। ଫୁଟିଗଲା। ଫୁଟିଗଲା ପରେ ରେଡ଼ି ହେଇଗଲା ଶେଉଳ ମାଛ ଆଉ ଆଳୁ ତରକାରୀ ହେଇଗଲା ରେଡ଼ି। ତାପରେ ମୁଁ ଦେଖ ମୁଁ ଖାଉଛି।